ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ନୂଆପଡ଼ା ଜିଲ୍ଲା କମନା ବ୍ଲକ ମିଛାପାଲି ଆର୍ଆଇ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ଲୋକ ଏକତ୍ରିତ ହୋଇ ମିଛାପାଲି ଆର୍ଆଇ ଅଫିସ ସମ୍ମୁଖରେ ଧାରଣାରେ ବସି ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ସୂଚନା ଅନୁସାରେ, ଜିଲ୍ଲାରେ ବର୍ତ୍ତମାନ ମକା ଓ କପାର ବହୁମାତ୍ରାରେ ଚାଷ ହେଉଥିବା ବେଳେ ବଜାରର ବ୍ୟବସ୍ଥା ନାହିଁ। ଅଧିକାଂଶ ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ପରେ ମିଳିବାକୁ ଥିବା 2000 ଟଙ୍କା ମଧ୍ୟ ମିଳିପାରିନାହିଁ। ମନରେଗା ଯୋଜନାରେ କାମ କରିଥିବା ଶ୍ରମିକଙ୍କୁ ମାସ ମାସ ଧରି ପାଉଣା ମିଳିପାରୁନାହିଁ। ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ବିଦ୍ୟୁତ୍ ତାର ଟାଣି ସମସ୍ତ ବ୍ୟବସ୍ଥା ହୋଇଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଞ୍ଚଳବାସୀ ବିଦ୍ୟୁତ୍ ଆଲୁଅରୁ ବଞ୍ଚିତ ରହିଛନ୍ତି। ଅନେକ ପଞ୍ଚାୟତର ଚାଷୀ ଓ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସହ ଯାତାୟାତ କରୁଥିବା ରାସ୍ତା ଓ ପୋଲଗୁଡ଼ିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ସାଙ୍ଗକୁ ଅଞ୍ଚଳରେ କପା ଓ ମକା ମଣ୍ଡି ତୁରନ୍ତ ଖୋଲାଯାଉ, ସରକାର ତୁରନ୍ତ ଧାନ ସଂଗ୍ରହ ନୀତି ଘୋଷଣା କରି ଜିଲ୍ଲାରେ ପ୍ରଥମ ସପ୍ତାହ ସୁଦ୍ଧା ଧାନ ମଣ୍ଡି ଖୋଲିବା ପାଇଁ ଦାବି କରିଥିଲେ। ଏନେଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କମନା ତହସିଲଦାର ପୂର୍ଣ୍ଣାନନ୍ଦ ପଟେଲଙ୍କ ଜରିଆରେ ପରିଷଦ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହିସବୁ ଦାବି ଶୀଘ୍ର କାର୍ଯ୍ୟକାରୀ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଚେତାବନୀ ଦେଇଛନ୍ତି।
ହେଉଛି ତ୍ରିଲୋଚନ ବାଗ, ଘର ହେଉଛି ଦେଉଧରା। ଆମେ ମିଛାପାଲି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ କିଷାନ ପରିଷଦ ଆନୁକୂଲ୍ୟରେ ଗୋଟେ ଦାବିପତ୍ର ଜଣାବାର ଲାଗି ଯୋଗଦାନ କରିଥିଲୁ, ଯେନ୍ଟାକି ଆମର ମାନେ ଖଟିଖିଆ କୁଲି ମଜଦୁରିଆ କିଷାନର ମାନେ ମକା, କପା, ଧାନର କିଛି ଦରଦାମ ସୁବିଧା କରାଯାଉ। ତ ସଙ୍ଗେ ସଙ୍ଗେ ଅନେକ ପ୍ରକାର ସରକାର ଯୋଜନାରୁ ଆମକୁ କିଛି ସହଯୋଗ ଦିଆଯାଉ ବୋଲିକରି ଆମେ ଦାବି କରିଥିଲୁ।
ପରିଷଦ ନୂଆପଡ଼ା ତରଫରୁ ଆଜି ମିଛପାଲି ଆର୍ ଅଫିସକି ଆମେ ଗଣଧାରଣା ଦେଇଥିଲୁ। ସୁନାବେଡ଼ା, ସୁସେଙ୍ଗ, ଦେଉଧରା, ରଜନା, ଢୋରଲା, ମିଛାପାଲି, ଝଗରାହି ଏସବୁ ପଞ୍ଚାୟତର ଶ୍ରମିକ ମଜଦୁରକୁ ନେଇକରି ଆମେ ଧାରଣା ଦେଇଥିଲୁ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକରି। ଆଜି ଅଞ୍ଚଳରେ ସର୍ବାଧିକ ସଂଖ୍ୟାରେ ମକା ଚାଷ ହେଇଛି। ଧାନ ପରେ ଦ୍ୱିତୀୟ ଚାଷ ହେଉଛି ମକା, କପା। ଆମେ ମକା ମଣ୍ଡି ପାଇଁ ଦାବି କରିଛୁ, ଆମେ କପା ମଣ୍ଡି ପାଇଁ ଦାବି କରିଛୁ। ଧାନ ମଣ୍ଡି ତୁରନ୍ତ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଖୋଲବାର ପାଇଁ ଆମେ ଦାବି କରିଛୁ। ସୁନାବେଡ଼ା ସୋସେଙ୍ଗ ଅଞ୍ଚଳରେ, ଅଭୟାରଣ୍ୟ ଅଞ୍ଚଳରେ ବିଦ୍ୟୁତ ଖମ୍ବା ତାର ଟାଣି ଦେଇଛନ୍, ବର୍ତ୍ତମାନ ସୁଦ୍ଧା ବିଜୁଳି ଚାର୍ଜ ନେଇ ହେବାର, ତାର ଲାଗି ଆମେ ଦାବି କରିଛୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ମାନେ କରିଦେଇଛନ୍, ପିଚୁ ନେଇ ହେବାର, ଜଙ୍ଗଲ ବିଭାଗର କଟକଣା ପାଇଁ ସମ୍ପୂର୍ଣ୍ଣ ନେଇ ହେଇପାରବାର, ତାର ପାଇଁ ଆମେ ଦାବି କରିଛୁ। ଅଞ୍ଚଳର ବିଭିନ୍ନ ରୋଡ଼ ରାସ୍ତା, ପୋଲ ପୁଲିଆକୁ ନେଇକରି ଆମେ ଆନ୍ଦୋଳନ କରିଛୁ। ଆଜି ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ତହସିଲଦାର ଆସିକି ଆମର ଦାବିପତ୍ର ଗ୍ରହଣ କଲେ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆମେ ଏ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନେବୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ନେବୁ, ଦରକାର ପଡ଼ିଲେ ରାଜ୍ୟ ସ୍ତରରେ ଲଢ଼ମୁ। ଏ ମାଟିର ଲଢ଼େଇ, ଅଞ୍ଚଳର ଲଢ଼େଇ, ଆମେ ପୁରା ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ମୁ ଆଗାମୀ ଦିନରେ, ନହେଲେ ଜୋରଦାର ଆନ୍ଦୋଳନ ହେବା।
ଆଜ୍ଞା, ଆପଣଙ୍କର ଯେନ୍ ଦାବି ଅଛି, ସେ 10-15ଟା ଦାବି ଦେଇଛନ୍। ମୁଇଁ ଡିଟେଲ୍ ପଢ଼ି ସାରିଲା ପରେ ନିଶ୍ଚିତ ରୂପରେ ଏଇ ତାଙ୍କର ଦାବିକେ ସରକାର ନେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ କଲେକ୍ଟର ସେ ଦେଇଛନ୍, ମୁଖ୍ୟମନ୍ତ୍ରୀକେ ବି ଦେଇଛନ୍, ସେଟା ତାଙ୍କୁ ପଠାଇ ଦିଆଯିବ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।